ଆଉ ଏବେ ଶୁଭିବ, ଏଠି ମୁଣ୍ଡିଆ ମାରୁଛି।
ହଁ, ବୁଢୀଟେ ଥାମା। ଆରେ କିଏ ଏଟା ଅଛି ନା ବର୍ଜର ଲୋକ ଭଳିଆ ଲାଗୁଛି। ଆଚ୍ଛା ମା।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ସୁଡ଼କାବାଡ଼ି।
ଆମ ସୁରୁକାବାଡି?
ହଁ।
ଆଚ୍ଛା ଝିଅ, ଆମ ଗାଁରେ ତମର କୋଉ ସାହିରେ ଘର?
ସାନ୍ତେ, ଏଇ ତଳ ସାହିରେ ଘର।
ତଳ ସାହିରେ କାହା ଘର?
ସେଠି ଘର।
ସେଠିର ଆମ ଗାଁକୁ ତ ତୁ କୋଉଦିନ କାହିଁ ଲୁଗାପଟା ନବାକୁ ଆସୁନୁ?
ସାନ୍ତେ, ମୋର ଟିକେ ଚାକିରି ହେଇଛି, ସେଥିପାଇଁ ମୁଁ ଟିକେ ଆସିପାରୁନି ଆଉ।
ଚାକିରି?
ହଁ।
କୋଉଠି?
ଏଇ ସୁନାଖେଳା ଅଙ୍ଗନବାଡ଼ିରେ ପିଅନ ଅଛି।
ସିଏ ସତ କହୁଥିଲା, ଅଣ୍ଡା ଦଉଛୁ।
ସାନ୍ତେ, କିଏ କହୁଥିଲା ମୁଁ ଅଣ୍ଡା ଦଉଛି ବୋଲିକା?
ଏ ତ ସ୍ୱାମୀ।
ସାନ୍ତେ, ସେ ଆଇଛନ୍ତି?
ହଁ।
6 ମାସ ହେଲା ଦେଖିନି।
ତମ ଘର ଭିତରେ ପଶିଛନ୍ତି ଦେଖେ।
ସାନ୍ତେ, ସେ କୋଉ ବାଟେ ଗଲେ?
ସିଏ ଜାଣିଥବ।
ମୁଁ ତ ଘରେ ଆଗ ଗୋଟେ ତାଲା ପକେଇଥିଲି।
ତାଲା ଫାଲା ଭାଙ୍ଗିକି ପଶିଥବ ଏ କଣ?
ହଁ, ହଉ ସାନ୍ତେ, ମୁଁ ଦେଖୁଛି।
ଦେଖ ଦେଖ। ଛାଇ!
ଶଳା ମଣିଷ ହାଲିଆ ହେଇକି ଆଇଛି, ଘର ଭିତରେ ଘର ବସ।
ଏଠି କିଏ ଗୋଟେ ଠିଆ ହେଇଛି ଖୁଣ୍ଟା ଗହଳିଆ।
ଘର ଭିତରେ ଗୋଟେ କୁତିଟେ ପଶିକି ବୋବଉଥିଲା।
ମୁଁ କହିଲି ଗୋଟେ କୁକୁର ବଇଛି ବୋଧେ ଏଠି।
କିଏ ଗୋଟେ ଠେସି ଦେଲା ପୁଣି କିଏ?
ହଇ, କିଏ ତମେ? ମୋ ଆଖି ପଡିଯାଉ ଲୋ ମା।
ଆଚ୍ଛା ସାର୍, ଏଇଟା ସେଇ ଲବଙ୍ଗ।
ଆରେ ଇଏ ତ ସେଇ, ଆଉ କଣ ମ?
ହଁ ସାର୍, ଇଏ ତ ଲବଙ୍ଗ।
ହଇ, କିଏ ତମେ? ହେଇଠି ଗୋଟେ କଥା ଭୁଲି ଯାଇଛି।
ହଁ। ନାଇଁ, ବିଲକୁଲ ଭୁଲ ନା କିଛି, ସବୁ ଅବାଗିଆ ଧରିବ।
6 ମାସ ହେଲା ଦେଖିନି ତ।
ହଁ।
ସେଥିପାଇଁ ଭୁଲି ଯାଇଛି।
ନାଇଁ ନାଇଁ, ବିଲକୁଲ ଭୁଲ ନା।
ହଁ, ହଉ, ମନେ ପକେଇ ଦଉଛି।
ଆଁ?
ମନେ ପକେଇ ଦଉଛି।
ହଁ, ତୁରନ୍ତ ମନେ ପକେଇ ଦିଅ, ଭୁଲ ନାହିଁ।
ମୁଁ ଏଠି ମୁଣ୍ଡିଆ ମାରୁଛି।
ହଉ ହଉ, ଆୟୁଷ୍ମାନ ଭବ।
ହଇରେ ବାଳୁଙ୍ଗା, ହଇରେ ବାଳୁଙ୍ଗା।
ଆରେ କେଡେ ବହଳିଆ ମୁହାଣ୍ଡା କିରେ?
ସାନ୍ତେ।
ଆରେ
ବହଳିଆ ବୋଲେ ମୋଟା ଆଉ କଣ? ହଁ।
ଆରେ ତୋ ସ୍ତ୍ରୀ ତ ତୋତେ ନମସ୍କାର ହେଲା।
ହଁ। ହଁ, ମୋ ସ୍ତ୍ରୀ ନମସ୍କାର ହେଲା।
ସେ ବହୁତ ଦିନ ହେଲା ଦେଖିନି, ତୁ ତାର ଇହ ପରକାଳର ଦେବତା।
ମୁଁ ତାର ଇଷ୍ଟ ଦେବତା ଆଉ।
ଆଉ ତୁ ତା ଗୋଡ ତଳେ ମୁଣ୍ଡିଆ ମାଇଲୁ।
ସାନ୍ତେ, ମୁଁ ତାକୁ ପ୍ରତି ନମସ୍କାର କଲି।
କଣ ତା ଗୋଡ ତଳେ?
ସାନ୍ତେ, ୟାର ଗୋଟେ କାରଣ ଅଛି ସାନ୍ତେ।
ଏ?
ମତେ ଯେତେବେଳେ 18 ବର୍ଷ ହେଇଗଲା, ମତେ ଗୋଟେ ରେସନ ଫୁଲିଆ ବେମାର ବାହାରିଲା।
ଏଇଟା ଏସନ ଫୁଲିଆରେ ବୁଆ।
ହଁ, ରେସନ ଫୁଲିଆ। ମତେ କେହି ବାହା ହେଲେନି। ଆଉ ସହଜ ତ ମୋର ଗୋରା ଚେହେରା, ମୋଠୁ ସୁନ୍ଦରିଆ କେହି ନାହାନ୍ତି, ଜାଣିଲ କି ସାନ୍ତେ? ଏମିତି ଭାବିଲି, ୟାଙ୍କ ବାରିତଳେ ଯିବା ଆସିବା କରୁଥିଲି। ଶଳା ମୋ ଗୋରା ଚେହେରା ଦେଖିକି ସେ କଣ ଭାବିଲା ତା ମନରେ କାଣି ଏମିତିଆ ସାଇଜା ଟୋକା ନଥିବେ।
ନା।
ସାନ୍ତେ, ତାଙ୍କ ବାରିପଟେ ସଦାବେଳେ ଯିବା ଆସିବା କରିକି ମୋ ବାପା ଗୋଟେ ବ୍ୟାଙ୍କ ଅଟୋ ରଖିଥିଲେ।
ହଁ।
ସେଇ ବ୍ୟାଙ୍କ ଅଟୋରେ ତାକୁ ଆଣିକି ପଳେଇଲେ, ନଭ ମ୍ୟାରେଜ କରିଦେଲି।
ବାଡି ପଟେ ତ ପାଟିରେ ଗୋଟା ପୋକ ଚଢିବେ, ଗୋଟା ପୋକ ଚଢିବେ, ସତ କଥା କହୁଛି।
ଆଲୋ ଲବଙ୍ଗ, ମୁଁ ତ ତତେ ଶାଢ଼ୀ ଦେଇନଥିଲି, ଏଇଟା ନେଟ ଶାଢ଼ୀଟା ତୁ କୋଉଠୁ ଆଣିଲୁ?
ମତେ ଦେଇଥିବା ଲୁଗାଟା ଚିରି ଯାଇ ତାକୁ ଖତ କାଟ ଫୋପାଡ଼ି ଦେଇଛି। କଣ ମୁଁ ସେଇ ଚିରାଟା ପିନ୍ଧିକି ବୁଲିଥାନ୍ତି ନା କଣ?
ନା ନା, ଚିରି ଯାଇଥିବ କାହିଁକି ଶଳା? ସେଇ କାଳୁ 6 ମାସ ହେଲା ମୋର ଲୁଙ୍ଗି ଗୁଡାକ ଅଛି, ୟାକୁ ଗୋଟା କଷ୍ଟିଲି ସୂତା ନୁଗା ଦେଇଥିଲି।
ଏ କହିବାକୁ ଗଲେ ମୁଁ ଦିଦିଟି।
ସେଇଟା ତାହେଲେ ଆହା, ତାହେଲେ ମଉସା ଯାହା କହୁଥିଲା ଠିକ କଥା। ଆଉ ଆଚ୍ଛା, ହଁ, ସେ ଛାଡ଼ ସେ କଥା, ଯାହା କହୁଥିଲେ, କୁଆ ଯାଇଥିଲ?
ମୁଁ
ହଁ।
ବାପ ଘରକୁ ଯାଇଥିଲି।
ବାପା ବୋଲେ ହଁ, ମୋ ଶ୍ୱଶୁର ଘର।
ହଁ, ତମ ଶ୍ୱଶୁର ଘର।
କାହିଁକି ଯାଇଥିଲ? ର ର, ମାଠିଆ ଗରା କିଛି ନାହିଁ, କୁମ୍ଭାର ସବୁ ମରିଗଲେ, ସବୁ ଯାକ ଗରା ମାଠିଆ ଭାଙ୍ଗି ଯାଇଛି, ନଗେଇବି କଣ?
ଆଞ୍ଜୁଳା ଦେଖେଇଦବ।
ହଁ, କାହିଁ କାନ୍ଦୁଛୁ? କଣ ଦୁଃଖ ପଡିଛି କି?
ହଁ।
ଦେଖି ଦୁଃଖଟା କଣ କହିଲୁ?
ମୋ ଦୁଃଖ ଶୁଣିବ?
ହଁ, ଆଉ ତମ ଦୁଃଖ ଶୁଣିବିନି, କାହା ଦୁଃଖ ଶୁଣିବିନି କହିଲ?
ମୋ ମାର ନାହିଁ।
ହଁ, ବୋଲେ ମୋ ଶାଶୁ ଆଉ।
ହଁ, ତମ ଶାଶୁ।
ହଁ।
ମୋ ମାର ନାହିଁ କାଣ୍ଟସର ବେମାର ହେଇଛି, ସେଥିପାଇଁ ଯାଇଥିଲି।
ସାନ୍ତେ।
ହଁ।
ମୋ ଶାଶୁଙ୍କର କୁଆଡେ ଗୋଟା କାଣ୍ଟସର ହେଇଛି।
ହେଟା ଧନୁସର ହେଇଥିବ ନା, ସେଟା କ୍ୟାନ୍ସର, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ, ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି।
ହଁ, ଠେସି ଜାଣୁଛୁ। ମୋର ଏନୁ ଗୋଟା ଗୋଟା ନ ଫାଳେ ଗୁଳିଆ ଖସି ଯାଇଥାନ୍ତା। ହଁ।
ମୁଁ ଆଉ ଗୋଟେ ଖସେଇ।
ଆଚ୍ଛା, ତମ ମାଙ୍କର ତାହେଲେ କ୍ୟାନ୍ସର ବେମାର ହେଇଥିଲା, ସେଥିପାଇଁ ଯାଇଥିଲ ଆଉ।
ହଁ, କାଣ୍ଟସର।
ମୁଁ ଶୁଣୁଛି ଏ ଲୋକ କାଶୀ ମଉସା କହୁଥିଲେ ତମେ କୁଆଡେ ଅଣ୍ଡା ଦିଆ ଦି କରୁଛ।
ସେ କାଶୀ ସାନ୍ତେ ସ୍ତ୍ରୀ ଦଉଥିବ ଅଣ୍ଡା, ଦେଶୀ ଅଣ୍ଡା।
ଅଣ୍ଡା। ଅ ହଉ, ସିଏ ଦିଅନ୍ତୁ ବା ଯିଏ ଦିଅନ୍ତୁ। ଆଚ୍ଛା, ମୁଁ ଶୁଣୁଛି କୁଆଡେ ସୁରକାବାଡି ଏଇନୁ ଅଜ୍ଞାନ ମଉସା, ଘନିଆ ମଉସା, ସୁଣ୍ଠାକା ଏମାନେ ସବୁ କହୁଥିଲେ ତୁ ତାଙ୍କ ଗାଁଟି ଯାକ ସେବା କରୁନୁ, କୁଆଡେ ଫିଲ୍ମ ହଲ ଯାଇକି ଭାଙ୍ଗୁଛୁ।
ସେମାନଙ୍କୁ ମୁଁ କହୁଛି ସାପଖିଆ ଯଥା ରହିଥିଲା ଦୁବ ଗଛରେ ଦଉଥିବ ବାଡ଼ିଖିଆ।
ଏ ଶାଳୀ ବଞ୍ଚାତେ ଭାଇ, ଚୁପ୍! ଶାଳୀ, ତୁ କଣ ମୋ ଗାଁ ଲୋକମାନଙ୍କୁ ଗାଳି ଦଉଛୁ? ଆଲେ ଦେଖିବୁ, ଦେଖିବୁ ଏଇନୁ। ଶୁଣ ରଜ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲେ ରଜ କିଲୋ, ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆରେ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ସତ ବିରକ୍ତ ହେଲେଣି ତଇ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ବାପା ଘର ଗଲେ ଝିଅ ଦୋଚାରି ହେଉଛି କେଉଁଠି କୁହ ରଜକର, ହଇରେ ରଜକର, ପଡ଼ି ଯାଉ ତୋର ପଡ଼ା ମୁହଁ ରଜକର।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜକର, ହଇରେ ରଜକର, ଶାଢ଼ୀ ଆଣିଥିଲା ମୋର ପାଇଁ ରଜକର।
ଜଣା ପଡ଼ିଗଲା ସାହି ତୋ ଠାରୁ ମହା ପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜାକାର, ହଇରେ ରଜାକାର, ତେଣେ ମୋ ମୁଣ୍ଡ ଲାଜ କଳଙ୍କ ରଜାକାର। ତାଙ୍କ ଭାଗ୍ୟ ସୀତା ସତୀ 14 ମାସେ ରଖିଲା ଲଙ୍କପତି। ରଜାକାର, ହଇରେ ରଜାକାର, ଦିନେ କହି ନାହାନ୍ତି ଅସତୀ ରଜାକାର। ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ତୋଢ଼। ରଜାକାର, ହଇରେ ରଜାକାର, ଜାଣିନି ତୁ ବଡ଼ ମୂଢ଼ ରଜାକାର।
ଆଲେ ଶାଳୀ ବଜାତି ମାଇକିନା, ସେ ରାମ ଏଟା ନିପଟ ମାଇକିଆଟା, ତାର ନିଶ ଅଛି ଦେଖ, ମୋର କେମିତି ନିଶ ଏକ ନମ୍ବର।
ବାଡ଼ିପଟେ ତ ନିଶ ପଡିଯାଆନ୍ତା କି?
ଆଲୋ ରାମ ଜାତି ରାମକୁ ବଡ, ମୋ ଜାତି ମତେ ବଡ। ଏ ଲବଙ୍ଗ ଶୁଣିବା, ଆଲୋ ବଡ ଲୋକିଆ କଥା, ଏମାନେ ଯଦି କାଞ୍ଜି ଖାଇବେ ଏଇ ଲୋକମାନେ କହିବେ ଏମାନେ କୁଆଡେ ଝୋଳ ଖାଉଛନ୍ତି। ଆଉ ଆମେ ଯଦି ଝୋଳ ଖାଇବା ଏଇ ଲୋକ କହିବେ କଣ ଜାଣିଛୁ ଟି?
ବାଇଗଣ ପୋଡ଼ା ଖାଉଛି।
ନାଇଁ, ଲୁଣ ଲଙ୍କା ତା ତଳକୁ ଟିକେ ଖସିବ। ତୁ ଶାଳୀ ସେ ରାମଚନ୍ଦ୍ରଙ୍କ ଭଳି ମତେ ମୂର୍ଖ ଭାବୁଛୁ? ଆଲୋ ଦେଖିବୁ ଦେଖିବୁ ଏଇନା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇ ଥିଲେ। ରାଜା ରାଜା କଳି ଲାଗିଥିଲେ, ପ୍ରଭୁ କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା, ଜଗତ ମୁଖରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା। କି ହୋଇ ଗୋପାମର ରଘୁକୁଳ ବୀର ଅନ୍ତପୁରରେ ମିଳିଲା। ଅନଙ୍ଗ ନରେନ୍ଦ୍ର ଭଣତିଏ ସେ ନିର୍ବାସନ ଚିନ୍ତା କଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ଭଳାଇ ରଜ କିଲୋ। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାରିଜା ରଜ କିଲୋ।
ସେହି ଯେ ତାଙ୍କୁ ଭରସି କହିବେ ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ବାପା ଘରକୁ ଯାଉଛୁ, କମଟି ଭୂତ ଲାଗିছে, ଝାଡୁଥିଲୁ ମତେ। ସାତ ବାପା ଘରୁ ଯିବା କଥା ପଳେଇବୁ। ଆଚ୍ଛା ଲବଙ୍ଗ, ଲବଙ୍ଗ।
ବାଡ଼ିଖେ ତ ପାଟିରେ ପକେଇ ମୋ ନାଁ ଧରୁଛୁ, ପୁଣି ବାଡ଼ଉଛୁ, ପୁଣି ମୋ ନାଁ ଧରୁଛୁ। ଏ ବୋଲ।
ଲବଙ୍ଗ, ତମର କଣ ଲବଙ୍ଗ କଣ ଆଗରୁ ତ ଏମିତିଆ ବେମାର ନଥିଲା, ଶଳା 6 ମାସ ଭିତରେ ଗୋଟା ଛଟା ଛଟି ବେପାର।
ସେଟା ମୋ ଷ୍ଟାଇଲ, ତୋର କଣ?
ତମ ଟାଇଲ? ହଉ ଶୁଣ। ଆଚ୍ଛା ଲବଙ୍ଗ, ଏ ସୁରକାଡ଼ି ଗାଁ ସାରା ମାଉସୀ ମାନଙ୍କର ଲୁଗାପଟା ଦି ଚାରି ଖଣ୍ଡ ମାଗିକି ଆଣିଛି।
କୋଉ ବାଡି, କୋଉ ବାଡି?
ସୁରକାଡ଼ି।
ମୁଁ ସୂତା ବାଡି।
ନା ନା, ଏଟା ସୁରକାଡ଼ି। ଶୁଣୁନୁ, ମାଉସୀଙ୍କା ପୋଡ଼ାପୋଡ଼ି କରିକି ଥୋଇଛନ୍ତି ଭେଣ୍ଡି, ବାଇଗଣ ଆଉ କମଳା ଫାଳେ। ଶୁଣୁନୁ।
ତୁ ଯାହାରି ସେମାନେ ଭାତ ଖାଇଦେବେ, ତୋରାଣୀ ଦେବେ, ଯାହାରି ଖାଇଦେବୁ କାଙ୍ଗେଳିଆ।
ଚଞ୍ଚଳ ଧ, ସଫା କରିଦେବା ପଳେଇ ଆଉ।
ମନ କାଲି ମୁଁ କରିବିନି, କରିବି ଯୋଉ ବାଡେଇକି ମୁଁ ଯୋଉ ଫଟେଇ ଦେଇଛୁ, ମୁଁ କରିପାରିବିନି।
ଫାଟିଗଲେ ପଶୁ ଡାକ୍ତରଖାନା ଅଛି ଏଇଠିକି। ଏମିତି କଣ ସ୍ୱାମୀ ସ୍ତ୍ରୀକି ଯେମିତି ଗୋଟେ କଥାବାର୍ତ୍ତା କରା।
ହଁ, ସ୍ୱାମୀ ସ୍ତ୍ରୀ ଯେମିତି ବ୍ୟବହାର ସେମିତି କନୁ। ବାଡି ପଡା ବାଡଉଛୁ, ପୁଣି କହୁଛୁ ପୁଣି।
ଶୁଣିବା, ଗୋଟା ଦୃଷ୍ଟି ବେଳା ଖରାପ ପଡୁଥିଲା, ଏମିତି ହେଇଗଲା।
ସେଇ ଦୃଷ୍ଟି ବେଳା ମୋର ସେ ଖରାପ, ମୁଁ ବି ସେ କହୁଛି ଦୃଷ୍ଟି ବେଳା ଏମିତି ପଡିଯାଇଛି।
ଆଚ୍ଛା, ତମେ ସଫା ନ କଲେ ବୋଉଙ୍କୁ ଡାକି ଦଉନ, ମୋ ଶାଶୁଙ୍କୁ।
କେହି ଆସିବେନି।
କେହି ଆସିବେ? ତମ ବାପା?
କେହି ଆସିବେନି।
ତମ ଭାଇ?
ଭାଇ ବାହାରେ।
ଏ ଶଳାଟା ତ ଟ୍ରେନରେ ମଧ୍ୟ ମରିଗଲା। ଆଉ କେହି ନାହାନ୍ତି କି ଆସେ?
ତୁ ମରି ଯାଉନୁ।
ବାଃ, ଶଳା ସ୍ୱାମୀ ଭକତି ପିଲା।
ଏଇଟା ସ୍ୱାମୀ ଥିଲେ କେତେ ନଥିଲେ କେତେ? ମୁଁ ଧରିବିନି।
ଧରିବୁନି? ଚଞ୍ଚଳ ଧ କହୁଛି।
ଚଞ୍ଚଳ ଧରିବିନି କହିଲି।
ଧରିବୁନି?
ନା।
ତାହେଲେ ଦେଖ କଣ ହବ। ଧ ଧ ଧ।
ଧରୁଛି।
ଧ ଧ। ଆଚ୍ଛା ଅନାନି, ଏଇପଟେ ଗୋଟେ ବଡ କଦମ୍ବ ସାଗର ନୂଆ କିନି ଏବେ ଖନନ ହେଇଛି।
ହଁ, ଏଇ ବାଟେ ଅଛି।
ଶୁଣୁନୁ।
ହେଲେ ସେ ପଥରଟା ନାହିଁ, ଗଣ୍ଡି ପଥର।
ଗଣ୍ଡି ପଥରଟା ବୋଲେ କଣ ତା ଚେର ମାଡି ବସିଛି ନା କଣ କଦମ୍ବ ଗଛ?
ନାଇଁ ନାଇଁ, ତାକୁ ଏଇ ବୁଦ୍ଧିଆ ଭାଇ ନେଇଯାଇଛି।
ବୁଦ୍ଧିଆ ନେଇଗଲା? ଆଉ ତା ବାପା ତ ଏବେ ଇନ୍ଦିରା ଆବାସ ଘର କରିଛି, ବୋଧେ ନେଇଗଲା ସର୍ଟ ଥୋଇଲା। ଆଚ୍ଛା ଶୁଣୁ ଶୁଣୁ, ତୁ ଭୟ କରିବୁନି, ଜନ୍ତୁ ତାକୁ ନୂଆ କିନି ଆଇଛୁ।
ସେଇଟା ମତେ ଦିଅ, ମୁଁ ଧରିଥିବି, କାଳେ ଆସିବେ।
ଆଉ ତୁ ଠେଙ୍ଗାଟା ଧ, ବିଲକୁଲ ଭୟ କରିବୁ। ଆଚ୍ଛା, ତମେ ତ ସବୁ ପୋଖରୀରୁ ଗଣ୍ଡି ପଥର ରାକ ନେଇଗଲ, ଆଉ ସେ ମୋ ସ୍ତ୍ରୀ କେମିତି ସଫା କରିବ? ଅବାଗିଆ ଲୋକ ଗୁରାକ। ଆଉ ରହିଥା, ମୁଁ ପଥରଟା ଦେଖୁଛି କହୁଛୁ।
ହଁ, ଭଲ କି ଦେଖ। ସାଇତିଆ ପଥର ଦେଖ। ରହରେ ବାଡ଼ିଖିଆ, ତୋତେ ଦିନରେ ଲଣ୍ଠନ ଦେଖଉଛି।
ଆମ ଯାଇ, ଆମ ଯାଇ, ଆମ ଯାଇ।
ଲବଙ୍ଗ ଲବଙ୍ଗ।
ଗୁଜୁରାତି ପାଖରେ।
ଗୁଜୁରାତି ପାଖରେ ଲବଙ୍ଗ।
ପାନରେ।
ଗଲା କାହିଁ ଦୁଶୁନି ଲବଙ୍ଗ।
ହରେ।
ଆଜ୍ଞା।
ଆଜି କଣ ଗୋଟେ ଦୁଲୁଦାଲେ ଶୁଭୁଥିଲା?
ଆମ ଘରେ ଦୁଲଦାଲା ଶୁଭୁଥିଲା?
ହଁ।
ମୁଁ ହଁ, ଦୁଲଦାଲା ଆଜି ଶୁଖିଥବ ଆଉ ସାନ୍ତେ।
ହଁ।
ମୋ ଶ୍ୱଶୁର ଘର ଏବେ ଦ୍ୱିତୀୟ ଓଷା ଆସିଥିଲା।
ହଁ।
ତାଙ୍କର କହୁଥିଲେ କଣ, ତାଙ୍କର ଗୋଟା ପଡ ଗଛ ଅଛି, କହିଲେ ଜିଅନ୍ତା ପଡ ଗୁଡାକ ସବୁ ଆଣିବେ।
ଏ ବାପା, ଏତେ କଥା କହନା, ତୋ ସ୍ତ୍ରୀ ତତେ ବାଡଉଛି, ତୁ ଜାଣିପାରୁନୁ?
କଣ, ମୋ ସ୍ତ୍ରୀ ମତେ ବାଡଉଛି, ମୁଁ ଜାଣିପାରୁନି?
ଦେଖିଲୁ।
କଣ ମୋ ସ୍ତ୍ରୀ ନାହିଁ?
ଅଛି।
ଆମର ଅଛି, ମୁଁ ଟିକେ ଦେଖୁଛି।
ଦେଖ।
ସାନ୍ତେ, ସତ୍ୟ କଥା, ଲବଙ୍ଗ ଗଲା କୁଆଡେ?
ତା ବାପ ଘରକୁ ଗଲା।
ସାନ୍ତେ, ତା ବାପ ଘରକୁ ପଳେଇଲା। ସେ ତା ବାପ ଘରକୁ ଯାଉ, ଘରକୁ ଯାଉ, ମୁଁ ଯିବି ମୋ ଶ୍ୱଶୁର ଘର, ଶ୍ୱଶୁର ଘର, ଶ୍ୱଶୁର ଘର। ସାନ୍ତେ, ଲୁଗାପଟା ଖଣ୍ଡ ସଫା କରିଦେଇଛି, ମାଉସୀ ମାନଙ୍କୁ ଦେଇକି ଡେକେଚି ହବ ପଖାଳ ନେଇକି ଯିବି ଆଉ।
ହଁ।
ଆଉ ଚାଲିଲି ସାନ୍ତେ, ଆଉ ରହିବି।
ନା।